ମୁମ୍ବାଇ ଡ୍ରଗ୍ସ ପାର୍ଟିର ଓଡ଼ିଶା ଲିଙ୍କ। କ୍ରୁଜ୍ ଭିତରେ ରେଭ୍ ପାର୍ଟିରୁ ରାଉରକେଲାର ଦୁଇ ଯୁବକ ଗିରଫ। ଘଟଣା ସାମ୍ନାକୁ ଆସିବା ପରେ ସହରରେ ନିଶା କାରବାର ନେଇ ଧରପଗଡ଼ ଆରମ୍ଭ। ସେପଟେ ଜଣେ ଅଭିଯୁକ୍ତଙ୍କ ବାପା କହିଲେ, ପୁଅ ମୁମ୍ବାଇରେ ଯାଇଥିଲା ବୁଲି, କରିନି ଅପରାଧ, ପାଖରୁ ଜବତ ହୋଇନି ନିଶାଦ୍ରବ୍ୟ। ମଦ୍ୟପାନ କରି ରାସ୍ତାରେ ବୁଲୁଥିଲେ ସାବଧାନ, ଧରିବା ପାଇଁ ବ୍ରହ୍ମପୁର ସହରରେ ଗଡ଼ିଲା ଗାଡ଼ି। ପାର୍ବଣ ସମୟରେ ମଦ୍ୟପ ଓ ଜୁଆଡ଼ିଙ୍କୁ ସାବାଡ଼ କରିବାକୁ ପୋଲିସର ଅଭିନବ ଉଦ୍ୟମ। 2 ଦିନରେ ଧରାପଡ଼ିଲେଣି 50 ଜଣ, ଲକ୍ଷ ଲକ୍ଷ ଟଙ୍କା ଜବତ। ପ୍ରୟାସକୁ ବ୍ରହ୍ମପୁରବାସୀଙ୍କ ସ୍ୱାଗତ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି ଉଠା ଜଳସେଚନ ପ୍ରକଳ୍ପ, ହେଲେ କାମରେ ଲାଗୁନଥିବା ଅଭିଯୋଗ। ଦେବଗଡ଼ ଜିଲ୍ଲା ତିଲେଇବଡ଼ି ବ୍ଲକ ସୁଗୁଡ଼ା ପଞ୍ଚାୟତ ଗୁଣ୍ଡୁରିପୋଷି ଗାଁରେ ଘଟଣା। ଚାଷୀଙ୍କ ଭିତରେ ଅସନ୍ତୋଷ, କର୍ତ୍ତୃପକ୍ଷ କହିଲେ ଶୀଘ୍ର ହେବ ମରାମତି। ବରଗଡ଼ କଳାପାଣି ଗାଁରେ ବ୍ୟାପୁଛି ଫାଟୁଆ ରୋଗ। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ପ୍ରାଣୀ ନିରୀକ୍ଷକ କହିଲେ ସଂକ୍ରମଣ ରୋକିବାକୁ ପ୍ରୟାସ ଜାରି, ଭ୍ୟାକ୍ସିନ୍ ଆସିବା ପରେ ଗାଈ ଗୋରୁଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଜଗତସିଂହପୁର ତିର୍ତ୍ତୋଲ ଥାନା ବଣିତୋ ଗାଁରେ ଅଘଟଣ। ହିଟରରେ ରୋଷେଇ କରିବା ବେଳେ ବିଦ୍ୟୁତ ଆଘାତରେ ବାପା, ମା ଓ ଝିଅ ମୃତ। ଗୁରୁତର ପଡ଼ୋଶୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏବଂ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ସ୍ୱତନ୍ତ୍ର ପରମ୍ପରା। ଯାଜପୁରରେ ମା ବିରଜାଙ୍କ ନାଭେଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶାରଦୀୟ ଦୁର୍ଗାପୂଜା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।